ରୋଗୀ ମଲେ ପାଣ୍ଡିଆନ ଦାୟୀ। 5ଟି ସଚିବଙ୍କ ନୟାଗଡ଼ ଗସ୍ତ ବେଳେ ଟ୍ରାଫିକ ଜାମ୍। 5ଟି ସଚିବଙ୍କ ପାଇଁ ଅଟକିଲା ଆମ୍ବୁଲାନ୍ସ। ହଇରାଣ ହେଲେ ଶହ ଶହ ଲୋକ, ଭିଡ଼ରେ ଫସି ରହିଲା ଆମ୍ବୁଲାନ୍ସ। ତେବେ ଯୁବକ ଜଣକ କହିଛନ୍ତି, ଯଦି ରୋଗୀ ମରିଯାଏ ତେବେ ପାଣ୍ଡିଆନ ଦାୟୀ ହେବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ହୀରାକୁଦ ଡ୍ୟାମର ଖୋଲିବ ୫ଟି ଗେଟ୍, ସୂଚନା ଦେଲେ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚରଣ ସାହୁ। ପ୍ରଥମ ପର୍ଯ୍ୟାୟରେ ୫ଟି ଗେଟ୍ ଖୋଲାଯିବ। ବର୍ଷାର ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବ ହୀରାକୁଦ ଡ୍ୟାମ। ପ୍ରତ୍ୟେକ ସେକେଣ୍ଡରେ 75,000ରୁ ଅଧିକ ଜଳ ହେବ ନିଷ୍କାସିତ। ସେହିପରି ତଳମୁଣ୍ଡରେ ବନ୍ୟା ହେବାର ସମ୍ଭାବନା ନାହିଁ। ସ୍ଥିତିକୁ ଦେଖି ଆଗାମୀ କେତୋଟି ଗେଟ୍ ଖୋଲାଯିବ ଜଣାପଡ଼ିନାହିଁ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସିଲା ନୂଆ ନିୟମ, ଏଣିକି ସିବିଏସ୍ଇ ସ୍କୁଲରେ ମାତୃଭାଷାରେ ପଢ଼ିବେ ପିଲା। ସିବିଏସ୍ଇ ଆଣିଲା ନୂଆ ନିୟମ। ଏଣିକି ସିବିଏସ୍ଇ ଅନୁବନ୍ଧିତ ସ୍କୁଲରେ ଓଡ଼ିଆରେ ବି ପାଠ ପଢ଼ାଇବେ ଶିକ୍ଷକ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଏହି ନିୟମ ଲାଗୁ ହେବ। ଏନେଇ କାହାକୁ ବାଧ୍ୟ କରାଯିବ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ପଦ୍ଧତି ଧୀରେ ଧୀରେ ଲାଗୁ ହେବ ବୋଲି ମିଳିଛି ସୂଚନା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 70,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ରୋଜଗାର ମେଳାରେ ମିଳୁଛି ଚାକିରି। ଶନିବାର ଦେଶବ୍ୟାପୀ ପ୍ରାୟ 44ଟି ସ୍ଥାନରେ ମୋଦି ସରକାରଙ୍କ ପକ୍ଷରୁ ରୋଜଗାର ମେଳା ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରୋଜଗାର ମେଳାରେ ସାମିଲ ହୋଇଥିବା ବେଳେ ଦେଶର 70,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଉପର ମୁଣ୍ଡରେ ବଢୁଛି ପାଣି, ମାଡ଼ି ଆସୁଛି ବନ୍ୟା। ପଛକୁ ପଛ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଛି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ଥିବା ବେଳେ ପଛକୁ ପଛ ରହିଛି ଲଘୁଚାପର ପ୍ରଭାବ। ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।